ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଆପଣଙ୍କର? କ'ଣ ହେଇଛି?
ଜ୍ୱର।
ଜ୍ୱର ହେଇଛି ମଉସା? ଆଚ୍ଛା ମଉସା, ଇଏ କ'ଣ ଖାଇଛନ୍ତି?
ନା, କିଛି ଖାଇନି।
କିଛି ଖାଇନାହାନ୍ତି?
ନା।
କାହାର ପୁଷ ମାସ ତ ଆଉ କାହା ପାଇଁ ସର୍ବନାଶ। ଆଉ କିଛି ସମୟ ବାକି ରହିଲା 2026 ଅର୍ଥାତ୍ ଇଂରାଜୀ ନବବର୍ଷକୁ ସ୍ୱାଗତ ଜଣାଇବେ ଏବଂ 2025 ମସିହାକୁ ବିଦାୟ ଦେବେ। ଏହାରି ଭିତରେ ଅନେକ ହୋଟେଲ, ମଲ୍ ଏବଂ ରେଷ୍ଟୁରାଣ୍ଟ ଅନେକ ଭିଡ଼ ଜମିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବାରରେ ମଧ୍ୟ ଖର୍ଚ୍ଚ କରୁଛନ୍ତି, ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ଜିରୋ ନାଇଟ୍ କି ସେଲିବ୍ରେସନ୍ କରିବେ। ଆପଣ ଯେଉଁଠିକି ଯିବେ ସେଠି ପ୍ରବଳ ଗହଳି ଦେଖିବାକୁ ମିଳିବ। କିନ୍ତୁ ସମସ୍ତଙ୍କର ବି ମନ ଅଛି ଟିକେ ହସିବେ, ଟିକେ ଖୁସି ହେବା, ଟିକେ ନାଚିବା, କିନ୍ତୁ ଦୈବ ଏମାନଙ୍କ ପାଇଁ ଦାଉ ସାଧିଛି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ରାଜମହଲ, ଯେଉଁ ଟ୍ରାଫିକ୍ ଅଛି ରାଜମହଲରେ, ଏମାନେ ସମସ୍ତେ ଶୋଇଛନ୍ତି, ଖଣ୍ଡିଏ ଖଣ୍ଡିଏ ପାଖରେ କମଳ ଅଛି। କିନ୍ତୁ କ'ଣ କରିବା ଆଜ୍ଞା, ଦୈବ ଦାଉ ସାଧିଛି। ଏବଂ ଅନ୍ୟପଟେ ଦେଖିବା 2026 ସେଲିବ୍ରେସନ୍ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକମାନେ ଯେଉଁମାନେ ଅଛନ୍ତି, କିନ୍ତୁ ଏମାନଙ୍କର ବି ଇଚ୍ଛା ଅଛି, ଏମାନଙ୍କର ବି ମନ ଅଛି, ଏମାନଙ୍କର ବି ଆଶା ଅଛି, କିନ୍ତୁ ଦୈବ ଦାଉ ସାଧିଛି। ଆଜି ସେମାନେ ଏଇଠି ରହିଛନ୍ତି। ଏଇ ଓଭରବ୍ରିଜ୍ ତଳ, ଓଭରବ୍ରିଜ୍ ଯେଉଁ ତଳ ହେଉଛି ଛାତ, ତାଙ୍କର ବର୍ତ୍ତମାନ ଆଶ୍ରୟସ୍ଥଳୀ ପାଲଟିଛି ଏବଂ ଇଏ ଥଣ୍ଡା ପଡ଼ୁଛି ଯେଉଁ ପରିମାଣରେ ଆପଣ ଜାଣିପାରୁଥିବେ, କିନ୍ତୁ କ'ଣ କରିପାରିବେ? ଆପଣ ଦେଖୁଥିବେ ଇଏ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଅର୍ଥାତ୍ ପୁରା ଜୋରଦାର ପ୍ରସ୍ତୁତ ହେଇଛି ରାଜଧାନୀରେ। ଅନେକ ଲୋକମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି, ହୋଟେଲ ମଧ୍ୟ ଗହଳି ଦେଖିବାକୁ ମିଳୁଛି, ରେଷ୍ଟୁରାଣ୍ଟରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଜଣେ ମଉସାଙ୍କର ଟ୍ରଲିରେ, ସିଏ ଯେଉଁ ଟ୍ରଲିରେ ରୋଜଗାର କରୁଛନ୍ତି, ପେଟ ପୋଷୁଛନ୍ତି, ସେଇ ଟ୍ରଲିଟି ହିଁ ତାଙ୍କ ପାଇଁ ଆଶ୍ରୟସ୍ଥଳୀ, ସେଇ ଟ୍ରଲି ହିଁ ତାଙ୍କ ପାଇଁ ଘର, ଆଉ ସେଇ ଟ୍ରଲି ହିଁ ତାଙ୍କ ପାଇଁ ଇଏ ବର୍ତ୍ତମାନ ଯେଉଁ ଶୋଇବା ରୁମ୍ ବା ବେଡ଼ରୁମ୍ ବୋଲି ଦେଖୁଛନ୍ତି। ମଉସା, ମଉସା, ନିଶ୍ଚିତ ଭାବେ ମଉସା ଶୋଇପଡ଼ିଛନ୍ତି। ଆମେ ଚେଷ୍ଟା କରିବୁ ଟିକେ ଉଠେଇକି ପ୍ରତିକ୍ରିୟା ନେବାକୁ। ମଉସା, ମଉସା ଶୋଇଛନ୍ତି କି? ଟିକିଏ ଗୋଟେ ମିନିଟ୍ କହିବେ ଆଜ୍ଞା?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଆପଣଙ୍କର? କ'ଣ ହେଇଛି?
ଜ୍ୱର।
ଜ୍ୱର ହେଇଛି ମଉସା? ଆଚ୍ଛା ମଉସା, ଇଏ କ'ଣ ଖାଇଛନ୍ତି?
ନା, କିଛି ଖାଇନି।
କିଛି ଖାଇନାହାନ୍ତି?
ନା।
ନିହାତି ଭାବେ ଚିତ୍ର ଆପଣ ଦେଖୁଛନ୍ତି, ଆମେ ବି କଷ୍ଟ ଲାଗୁଛି ପ୍ରତିକ୍ରିୟା ନେବାକୁ। ମଉସାଙ୍କର ଜ୍ୱର ହେଇଛି, କିଛି ଖାଇନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଗୋଟିଏ ପଟେ ନୂଆ ବର୍ଷ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଲିବ୍ରେସନ୍ ପାଇଁ। ଅନ୍ୟପଟେ ଇଏ ଚିତ୍ର ଆମେ ଦେଖାଉଛୁ, ବିକଳ ଚିତ୍ର, ଜଣେ ବୃଦ୍ଧ ମଉସା ଟ୍ରଲିରେ ଶୋଇଛନ୍ତି, ସିଏ ମଧ୍ୟ ଖାଇନାହାନ୍ତି, ତାକୁ ଜ୍ୱର ହେଉଛି। ବାସ୍ତବରେ ଏମାନଙ୍କର କ'ଣ ଇଚ୍ଛା ନାହିଁ, ଏମାନଙ୍କର କ'ଣ ମନ ନାହିଁ, ନା ଏମାନଙ୍କର କ'ଣ ଆଶା ନାହିଁ? କିନ୍ତୁ ଇଏ ଆଶା ଦେଖନ୍ତୁ କେଉଁଠି ନା କେଉଁଠି ମଉଳି ଯାଇଛି। ଅନ୍ୟପଟେ ଲକ୍ଷ ଲକ୍ଷ ଟଙ୍କା ଉଡ଼ା ଯାଉଛି ସେଲିବ୍ରେସନ୍ ପାଇଁ ଏବଂ ଟିକେ ଖୁସି ପାଇଁ। ଏପଟେ ଦେଖିବା ଯେ କେଉଁଭଳି ଭାବେ ପରିସ୍ଥିତିରେ ଦେଖୁଛନ୍ତି ଯୁଝି ହେଉଛନ୍ତି ଏମାନେ, ଏଇ ଯେଉଁମାନେ ରହିଛନ୍ତି ଇଏ ପରିସ୍ଥିତିରେ ଯୁଝି ହେଉଛନ୍ତି। ଆମେ ଦେଖାଉଛୁ ଚିତ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ନିଶ୍ଚିତ ଭାବେ। ଇଏ ଚିତ୍ର ଆମେ ଦେଖାଉଛୁ। ଆଜ୍ଞା, ଆଜ୍ଞା, ଇଏ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କାହିଁକିନା ପ୍ରତିକ୍ରିୟା ନେବାକୁ, କିନ୍ତୁ ସମସ୍ତେ ଶୋଇପଡ଼ିଛନ୍ତି। ଯେହେତୁ ସମୟ 10ଟା, ରାତି 10ଟା 12 ମିନିଟ୍ ହେଲାଣି, ତେଣୁକରି ସମସ୍ତେ ଶୋଇପଡ଼ିଛନ୍ତି। କାରଣ ଇଏ ଦିନସାରା ବହୁତ ହୁଏ ଖଟିଛନ୍ତି, କିନ୍ତୁ ତାଙ୍କ ପାଇଁ ଘରଟିଏ ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଟିକେ ନାହିଁ। ଏବଂ ଇଏ ଯେଉଁ ଛାତ ଘର ଯେଉଁ କଥା କହୁଛେ, ଇଏ ଯେଉଁ ଓଭରବ୍ରିଜ୍ ତଳେ ତାଙ୍କ ପାଇଁ ଛାତ ପାଲଟିଛି ଏବଂ ଏମାନେ ଯେଉଁ ନିରାଶ୍ରୟ ଅଛନ୍ତି, ନିରାଶ୍ରୟ ପାଇଁ ଇଏ ଏକ ପ୍ରକାର ଆଶ୍ରୟସ୍ଥଳୀ ପାଲଟିଛି। ଦୁଃଖ ତ ଅନେକ ଥାଏ, ଇଏ ହେଉଛି ଦାରୁଣ ଦୁଃଖ। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ରାଜମହଲ ଓଭରବ୍ରିଜ୍ ତଳ ଦୃଶ୍ୟ। ଗୋଟିଏ ପଟେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଯାଉଛି ଏବଂ ଯେଉଁମାନେ କହିବା ହୋଟେଲ କଥା କହିବା, ବାର୍ କଥା କହିବା, ରେଷ୍ଟୁରାଣ୍ଟ କଥା କହିବା, ଏଠି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ସେଲିବ୍ରେସନ୍ ପାଇଁ। କିନ୍ତୁ ଅନ୍ୟପଟେ ଇଏ ଚିତ୍ର ଆପଣ ଦେଖୁଥିବେ ରାଜଧାନୀ ବିକଳ ଚିତ୍ର, ଯେ କେଉଁଭଳି ଭାବେ ପରିସ୍ଥିତିରେ ଯୁଝି ହେଉଛନ୍ତି ଏବଂ ଇଏ ଯେଉଁ ଦୈବ ତାଙ୍କ ପାଇଁ ଦାଉ ସାଧିଛି, ସେମାନେ ଏଇଠି ଘର, ଏଇଠି ସବୁକିଛି ସେମାନେ ଭାବି ଦେଇଛନ୍ତି। ଏବଂ ଏଠି ମଧ୍ୟ ଯେଉଁଭଳି ଭାବେ ଶୀତ ବର୍ତ୍ତମାନ ରାଜଧାନୀରେ ପଡ଼ୁଛି, ସେ ଶୀତରେ ମଧ୍ୟ ନିଜେ ହିଁ ନିଜ ଭାଗ୍ୟକୁ ଆଦରି ଏଠି ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼େଶ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।